ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଆଜି ହେଉଛି ଶୁକ୍ରବାର ଆଉ 16 ତାରିଖ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଭିଲେଜ୍ରେ କେମିତିକା ମର୍ଣ୍ଣିଂ ରୁଟିନ୍ ଆମର ସବୁ ଥାଏ, ତ ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁ ବାର ସେୟାର କରିସାରିଛି ଆଉ ଆଜି ବି କରିଦେବି ଆପଣମାନଙ୍କ ସହିତ। ତ ଫାର୍ଷ୍ଟରେ ମୋତେ ଥାଏ ଝାଡ଼ୁ ମାରିବା। ଆଉ ଆଜି ଥିଲା ସଂକ୍ରାନ୍ତି, ସେଇଥିପାଇଁ ଟିକେ ଜଲ୍ଦି ଉଠିଯାଇଥିଲି। ଆଉ ସଂକ୍ରାନ୍ତି ଦିନ ଟିକେ ଅଧିକା କାମ ମୋର ଲାଗି ରୁହେ। ସଂକ୍ରାନ୍ତି, ଗୁରୁବାର ଆଉ ଅଧିକା ମାନେ ସେ ପୋଛାଟା ଲାଗି ରୁହେ। ମୁଁ ଡେଲି ଡେଲି ପୋଛା ମାରେନି, 2-3 ଦିନର ଥରେ ପୋଛା ମାରିଦିଏ। କିନ୍ତୁ ଏଇସବୁ ଗୁଡ଼ା କାମ ଯେଉଁ ନା ସବୁ ମୁଁ ଡେଲି ଡେଲି କରେ। ଆଉ ଏଠି ମୁଁ ପାଣି ଭର୍ତ୍ତି କରୁଛି ଯେଉଁ ଦାଣ୍ଡ ଦ୍ୱାର। ଆଉ ପାଣି ଏଠି ଭର୍ତ୍ତି କଲି, ଯେଉଁ ମୋର ପିଣ୍ଡା ଧୋଇବି, ଆଉ ସେଇଥିପାଇଁ ପାଣି ଟିକେ ଭର୍ତ୍ତି କରୁଥିଲି। ଆଉ ସେଥିରେ ଫିନାଇଲ୍ ଆଉ ଗୋବର ଜଷ୍ଟ ପକେଇକିନା ଆଣିଛି। ଗୋବର ପକେଇଲେ ନା ଶୁଦ୍ଧ ହେଇଯାଏ, ଆଉ ସେଇଥିପାଇଁ ଗୋବର ପକେଇକିନା ଆଣିଛି। ଆଉ ଠାକୁର ଘର ଭିତରେ ମୁଁ ଗୋବର ପକେଇକି ଧୁଏନି କି ଚଉରାରେ ବି ଗୋବର ପକେଇକିନା ଧୁଏନି। ସେସବୁ ଗଙ୍ଗା ପାଣିରେ ଧୁଆଯାଏ। ଖାଲି ପିଣ୍ଡା ହେରିକା ସବୁ ମୁଁ ଗୋବର ପାଣିରେ ଟିକେ ଧୋଇଦିଏ। ଆଉ ତାପରେ ଏଠି ଧୋଇ ସାରିଲା ପରେ ନା ଯିବି ବାସନ ମାଜିବା ପାଇଁ। ଆଉ ରାତିରେ ଟିକେ ବାସନ ରହିଯାଇଥିଲା, ମାନେ ଖାଇବା ଟିକେ ଲେଟ୍ ହେଇଥିଲା। ଲୁଡ଼ୋ ଖେଳିକିନା ଶୋଇବା ବେଳକୁ, ଖାଇବା ବେଳକୁ ଟିକେ ଲେଟ୍ ହେଇଥିଲା, ଶୋଇବା କରିଦେଲି। ସେଥିପାଇଁ ବାସନ ଗୁଡ଼ା ଆଉ ରଖିଦେଇଥିଲି, ରାତିରେ ଆଉ ମାଜିଲିନି, ସକାଳୁ ମାଜିଦେବି। ଆଉ ମୁଁ ସବୁ ଏସବୁ କାମ ରାତିରେ କାମ ସରେଇ ଦିଏ, କାରଣ ସକାଳେ ଟିକେ ଜଲ୍ଦି ଉଠିକିନା ମୋତେ ପୁଅକୁ ପାଠ ପଢ଼ିବାର ଥାଏ ନା, ସେଇଥିପାଇଁ ଟିକେ ଏସବୁ କାମ ମୁଁ ରାତିରେ ହିଁ ସାରିଦିଏ। ତାପରେ ଏଠି ବାସନ ଗୁଡ଼ା ସବୁ ଧୋଇ ଦେଇକି ତା ସେଟ୍ କରିକିନା, ତାକୁ ଏବେ ଧୋଇ ସାରିଛି, ତାକୁ ସେଟ୍ କରିକିନା ରଖିଦେବି ତା ଜାଗାରେ ବାସନ ଗୁଡ଼ାକ। ତାପରେ ମୁଁ ଟିକେ ଗ୍ୟାସ୍ଟାକୁ ପୋଛିବି। ରାତିରେ ପୋଛିକିନା ଶୋଇନଥିଲି, ସେଇଥିପାଇଁ ସକାଳେ ଟିକେ ପୋଛିଦେବି, ନହେଲେ ତାକୁ ସବୁ ଯେଉଁ ଲାଗିଥିବ ନା, ତାକୁ କାଢ଼ିବା ମହାନ ମୁସ୍କିଲ ହେଇଯିବ। ସେଇଥିପାଇଁ ନା ମୁଁ ଏବେ ପୋଛିଦେବି। ଆଉ ଟିକେ ପରିଷ୍କାର ରହିଲେ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ପରିଷ୍କାର କରିଦେବି। ଆଉ ସବୁବେଳେ ମୋର ପରିଷ୍କାର ହିଁ ରୁହେ ଆମ ଗ୍ୟାସ୍ ଚୁଲାଟା। ତାପରେ ତାକୁ କରିସାରିଲା ପରେ ଯିବି ପୋଛା ମାରିବି, ତାପରେ ଦାଣ୍ଡ ଖରିକିବି। ପୋଛା ମାରି ସାରିଲା ପରେ ଆଉ ତାପରେ ବାହିରେ ସବୁ କାମ ହେବ, ଆଉ ଘର ଭିତରକୁ ଆସିବାର ନାହିଁ। ସବୁ ଦାଣ୍ଡ ହେରିକା ଖରିକିନା ଗାଧେଇକିନା ପଳେଇ ଆସିବି। ଆଉ ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଶସ୍ତା, କିଛି ବି ଖର୍ଚ୍ଚ ହୁଏନି ଆପଣମାନଙ୍କର। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ଆଗେଇ ନିଅନ୍ତୁ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଆଗେଇ ନେବେ। ତ ପ୍ଲିଜ୍ ଆପଣମାନେ ମୋତେ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ତାପରେ ଏଠି ପୋଛା ମାରିଦେବି। ଆଉ ପୋଛା ମାରି ସାରିଲା ପରେ ମୋର ଘର ଭିତରେ ଯେଉଁ ସବୁ କାମ ସରିଯିବ, ତାପରେ ବାହିରେ ଦାଣ୍ଡ ହେରିକା ଖରିକିନା ଗାଧେଇକି ପଳେଇ ଆସିବି। ତ ଏଇଟା ମୋର ମର୍ଣ୍ଣିଂ ରୁଟିନ୍ ଥାଏ। ଏଇଟା ଡେଲି ଡେଲି ହୁଏ। କେବଳ ଏଇ ଯେଉଁ ପୋଛାଟା ଡେଲି ମୁଁ କରେନି, କିନ୍ତୁ ଡେଲି ପୋଛା ମାରିବା ଦରକାର, କିନ୍ତୁ ମୁଁ ଡେଲି ପୋଛା ମାରେନି, ଜାଣିକି ବି ନା ମାରେନି। ଆଉ ତାପରେ ଦାଣ୍ଡ ଖରିଦେବି ଏବେ।
ଦାନ୍ତ କ'ଣ କରିବି ବାବା? ଦାନ୍ତ ଘଷାଅ, ଟିଭି ଚଲାଅ।
ଆଉ ଏଠି ଗାଧେଇକି ମୁଁ ଆସିସାରିଛି, ଆଉ ଟିକେ ସଜବାଜ ହେଇଯିବି। ଆଉ ତାପରେ ଚାହା କରିବି। ସବୁ ଘରେ ବି ଉଠି ଯାଇଥିଲେ, ତ ଚାହା ଟିକେ କରିଦେବି, ସମସ୍ତେ ପିଇବୁ, ପୁଅର ହର୍ଲିକ୍ସ। ଆଉ ତାପରେ ପୁଅକୁ ପାଠ ପଢ଼ିକିନା ଏଇସବୁ ମୋର ଲାଗି ରହିବ। ପାଠ ପଢ଼ିବି, ତାପରେ ପୁଣି ରୋଷେଇ ଘର ଦ୍ୱିପହର ପାଇଁ ଯେଉଁ ରୋଷେଇ କରିବି। ଆଉ ଏଠି ଫାଷ୍ଟ ମୁଁ ଟିକେ କ୍ଷୀର ଗରମ କରିଦେଇଥିଲି, ପୁଅକୁ କାଢ଼ିକିନା ଦେବି, ତାର ହର୍ଲିକ୍ସ ଗୋଳେଇବି। ଆଉ ସେଇଠି ମୁଁ ଚୁଡ଼ା ଟିକେ ବି ଏଇଠି ଧୋଇକିନା ନେଇ ଆସିଛି। ଆଉ ଚୁଡ଼ାରେ ଅମୁଲ, ବିସ୍କୁଟ, ଚିନି, ଲୁଣ ସବୁ ଦେଇ ଦେଇକିନା ଆଙ୍କୁ ଦେଇଦେବି ଖାଇବା ପାଇଁ। ପୂଜା କରିବାକୁ ଯିବି। ଆଉ କିଛି।
ଆଉ ସେ କେହି ବେଳେ ନା ଖାଇକି ଯିବେନି, ତ ମୁଁ ଏଠି ଜିଦି କରିକିନା ଟିକେ ଚୁଡ଼ା ଦେଇଦେଲେ ଖାଇ ପଳାଏ। ଆଉ ଡେଲି ସେ ବୁଟ ଛତୁ ନା ଖାଇକି ଯାଆନ୍ତି, କିନ୍ତୁ ଟିକେ ଲେଟ୍ ହେଉଛି ଏବେ ଆସିବାର, ସେଇଥିପାଇଁ ଟିକେ ମୁଁ ଚୁଡ଼ା ଦେଇଦେଉଛି ଖାଇବାକୁ। ଆଉ ଚୁଡ଼ା ଖାଇଲେ ନା ଏତେ ଜଲ୍ଦି ଭୋକ ଲାଗେନି, ହେଭି ଟିଫିନ୍ ହେଇଯାଏ। ସେଇଥିପାଇଁ ମୁଁ କରିକିନା ଚୁଡ଼ା ହିଁ ଦେଇଦିଏ। ଆଉ ଚୁଡ଼ା ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ, ଜବରଦସ୍ତି ହିଁ ଖାଆନ୍ତି ଆମେ କହୁ ବୋଲିକିନା। ଆଉ ଏଠି ତାପରେ ଚାହା ବି ହେଇଥିଲା। ସେ ଚୁଡ଼ା ଖାଇସାରିଲା ପରେ ଟିକେ ଚାହା ପିଇକିନା ଯିବେ ପୂଜା କରିବା ପାଇଁ। ଆଉ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରୁଛି। ତାପରେ ସବୁ ଛାଙ୍କିକିନା ଦେଇଦେବି। ଆଉ ମୁଁ ଆଜି ଟିକେ କପ୍ରେ ଆଣିଛି, ମୋତେ ଟିକେ କପ୍ରେ ପିଇବାକୁ ବହୁତ ଭଲ ଲାଗେ, କିନ୍ତୁ ମା ହେରିକା ସବୁ ପିଅନ୍ତି, ସେଇଥିପାଇଁ ମୁଁ ସେଇ ତାଟିଆରେ ହିଁ ପିଇଦିଏ। ଆଉ ଏଠି ମୁଁ ମଦନଗା ଶାଗ ନା ମା କାଟିକିନା ଏବେ ରଖିଛନ୍ତି ଧୋଇକି। ମୁଁ ଆଜି ମଦନଗା ଶାଗର ପତୁଆ କରିବି, ସେଇଥିପାଇଁ କଟା ହେଇକିନା ରଖାହେଇଛି। ଆଉ ସାଲମା ବି ମା ଆଣିଛନ୍ତି, ସାଲମାର ଖଟା କରିବି। ଆଉ ଫାର୍ଷ୍ଟ ମୁଁ ଏଠି ମଦନଗା ଶାଗକୁ ନା କାଟିକିନା ମା ରଖିଥିଲେ ଧୋଇକି। ମୁଁ ଏବେ ଯେଉଁ ମଦନଗା ଶାଗ, ରସୁଣ ଆଉ ଜିରା ତାକୁ ସବୁ ବାଟିଦେବି। ଶୁଖିଲା ଲଙ୍କା ଏଠି ବାଟିଥାନ୍ତି, କିନ୍ତୁ ମୋ ହାତ ସବୁବେଳେ ଜଳେ, ସେଥିପାଇଁ ଏଠି ଆଉ ବାଟିଲିନି, ନହେଲେ ଦିନ ସାରା ମୋ ହାତ ଏମିତି ଜଳିଥାନ୍ତା, ସେଇଥିପାଇଁ ବାଟିଲିନି। ଆଉ ବାସ୍ ଏତିକି ହିଁ ବାଟିଦେବି। ତାପରେ ସୋରିଷ ଆଉ ଜିରା ଟିକେ ରଖିଛି, ତାକୁ ବି ବାଟିବି, ଯେଉଁ ସାଲମା ଖଟାରେ ଦିଆଯିବ ନା, ସେଇଥିପାଇଁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ମୁଁ ଏଇଟା କେବେ କରିନାହିଁ। ଆଉ ଆମ ନାନୀ, ମୁଁ ଜାଣିନଥିଲି, ମୋତେ ନାନୀ କହିଲେ, ତାପରେ ଯାଇକି ମୁଁ ଏଇଟା ରାନ୍ଧିଲି। ଆଉ ମାଆଙ୍କୁ ଏଇ ତରକାରୀଟା ଖାଇବାକୁ ବହୁତ ଆଜି ଇଚ୍ଛା ଥିଲା, ସେଇଥିପାଇଁ ମୁଁ କରିଥିଲି। ଆଉ ସବୁବେଳେ କୁହନ୍ତି ଯେ ମଦନଗା ଶାଗର ପତୁଆଟା କେମିତିକା, ତ ସେଇଥିପାଇଁ ମା' ଯେ ନାନୀଙ୍କ ପାଖରୁ ବୁଝିକି ଆଇଲେ ଆଉ ମୁଁ କଲି। ଆଉ ଏଠି ଆଜି ଟିକେ ବର୍ଷା ଉଠେଇଛି, ଆଉ ମୁଁ ଯେତେବେଳେ ବାଟୁଥିଲି ଟିକେ ବର୍ଷା ବି ପକେଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ କି ବର୍ଷା ଉଠେଇଛି। ଆଉ ମୋତେ ବର୍ଷା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତାପରେ ଏଠି ମୁଁ ବାଟିଦେବି। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ଆଉ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲେ ମୋତେ ବି ଭଲ ଲାଗିବ, ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ହେବି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ଏଠି ମୁଁ ବାଟିକିନା ଆସିସାରିଥିଲି। ତାପରେ ଏଠି ଆଳୁ ଆଗରୁ କାଟିକିନା ରଖିଥିଲି, ଆଳୁ ପିଆଜ, ଆଉ ପତୁଆରେ ଆଳୁ ପିଆଜ ଦିଆଯିବ। ତ କଢ଼େଇରେ କିଛି ଫ୍ରିଡ଼ମ୍ ତେଲ ଦେଲି, ଆଉ ତେଲ ଭଲସେ ଗରମ ହେଇଗଲା। ତାପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ସେ ଭଲସେ ଫୁଟିଗଲା ପରେ ପିଆଜ ଦେଇଦେଲି। ଆଉ ପିଆଜ ବେଶୀ ସମୟ ଭାଜିବିନି, ଜଷ୍ଟ ଟିକେ ହାଲକା ଭାଜି ହେଇଯିବ। ତାପରେ ମୁଁ ଏଠି ଆଳୁ ତକ ଦେଇଦେବି। ଆଉ ଯେମିତିକା ଆଳୁ ଆମେ ଭାଜୁ, ସେମିତିଆ ଭାଜିଦେବି ଭଲସେ କୁଡ଼କୁଡ଼ିଆ କରିକିନା ଭଲସେ ଭାଜିଦେବି। ତାପରେ ଯେଉଁ ମସଲା, ମସଲା ନୁହଁ, ଯେଉଁ ମୁଁ ମଦନା ଶାଗକୁ ବାଟିକି ଆଣିକି ରଖିଛି, ତାକୁ ହିଁ ଦେବି। ଆଉ କଞ୍ଚା ଦେବିନି, କଞ୍ଚା ଦେଇକି ବି କରନ୍ତି, କିନ୍ତୁ ମୁଁ ଟିକେ ତେଲରେ ତାକୁ କଷିଦେବି, ଯାହାଫଳରେ କି ତା ଯେଉଁ କଞ୍ଚା ସ୍ମେଲଟା ଚାଲିଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ତ ମୁଁ କଷୁଛି, କିନ୍ତୁ କଷିବା କଥା ନୁହଁ, ମୁଁ ଟିକେ ଅଲଗା ୱେରେ କରିଦେଲି। ଯେଉଁଟା ଆମ ଘରେ ପସନ୍ଦ କରନ୍ତି ଖାଇବା ପାଇଁ, ମୁଁ ସେଇଭଳିଆ ହିଁ କରିଦେଇଛି। ଆଉ ଏଠି ଟିକେ ସୋରିଷ ତେଲ ନେଲି, ଆଉ ସୋରିଷ ତେଲ ଭଲସେ ଗରମ ହେଲା ପରେ ଦେଇଦେଲି ଏଠି ଯେଉଁ ବାଟିକିନା ରଖିଥିଲି ମଦନା ଶାଗ ଆଉ ରସୁଣ, ଜିରା ଟିକେ। ଅଳ୍ପ ସମୟ ତାକୁ କଷିବି। ତାପରେ ଯେଉଁ ଆଗରୁ ଆଳୁ ଭାଜିକିନା ରଖିଥିଲି, ତାକୁ ଦେଇଦେବି। ଆଉ ଏଇଟା ପୁରା ଦେଶୀ ଷ୍ଟାଇଲ୍ ଖାଇବା, ଗାଉଁଲି ଖାଇବାକୁ ତ ବହୁତ ଭଲ ଲାଗେ ଆକୁ ଖାଇବା ପାଇଁ। ମାଆଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ। ଆଉ ଜାଣିନି କଞ୍ଚା କରିଥିଲେ କେମିତି ତା'ର ଟେଷ୍ଟ ଆସିଥାନ୍ତା। ଆଉ ମୁଁ ଥରଟେ ଟ୍ରାଏ କରିବି କି ତା'ର କେମିତିଆ ଟେଷ୍ଟ ଆସେ। ଆଉ ଡରିକିନା ମୁଁ କଲିନି, କାରଣ କାଳେ ଖାଇବେ କି ନ ଖାଇବେ ଘରେ, ସେଇଥିପାଇଁ ନା ମୁଁ କଞ୍ଚା ଦେଲିନି ଏଠି। ଆଉ ତାପରେ ଏଠି ମୋର ହେଇଗଲା ରେଡ଼ି। ଆଉ ତାକୁ ଭଲସେ ମୁଁ ଭାଜିଲି ଏଠି, ଆଉ ରେଡ଼ି ହେଇଗଲା ମୋର ମଦନଗା ଶାଗ ପତୁଆ। ତାପରେ ଉପରେ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଲି, ତାପରେ ରେଡ଼ି ହେଲା। ଆଉ ତାପରେ ଏଠି ମୁଁ ସାଲମା ଖଟା କରୁଛି। ଆଉ ସାଲମା ଖଟାର ବି ରେସିପି ଆପଣମାନଙ୍କୁ ଦେଇଛି। ଆଜିକାଲି ମୋର ସବୁ ଯେଉଁ ଦେଶୀ ଖାଇବା ଉପରେ ରେସିପି ଗୁଡ଼ାକ ଦେଇଛି ଆପଣମାନଙ୍କୁ, ଗାଉଁଲି ଖାଦ୍ୟ। ତ ତାପରେ ଏଠି ମୁଁ ଟିକେ ସୋରିଷ ତେଲ ଦେଇଥିଲି। ତାପରେ ଗରମ ହେଲା ପରେ ପାଞ୍ଚ ଫୁଟଣ ଦେଇଦେଲି। ତାପରେ ଫୁଟିଗଲା ପରେ ମୋର ଫୁଟଣ ଦେଇଦେଲି। ଏଠି ଯେଉଁ ସାଲମା କାଟିକି ରଖିଥିଲି ଦେଇଦେଲି। ଆଉ ସାଲମା ଟିକେ ବେଶୀ ତାର ଯେଉଁ ଟାଙ୍କୁଟା ନା ଚେର ଭଳିଆ ହେଇଗଲାଣି, ମାନେ ବହୁତ ବୁଢ଼ା ହେଇଗଲାଣି। ଆଉ ଆପଣମାନଙ୍କ କଥାକୁ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ତାପରେ ଏଠି ଜଷ୍ଟ ଟିକେ ଭାଜିଲି ଘୋଡ଼େଇକିନା, ତାପରେ ପାଣି ଦେଇଦେଲି। ପାଣି ଟିକେ ଫୁଟିଗଲା ପରେ, ପାଣି ଦେଇଦେଲା ଫଳରେ କ'ଣ ହୁଏ, ଯେଉଁ ସାଲମାଟା ସିଝିଯାଏ। ଆଉ ତାପରେ ସୋରିଷ ଯେଉଁ ଆଗରୁ ବାଟିକି ରଖିଥିଲି, ସୋରିଷ ଜିରା, ତାକୁ ଦେଇଦେଲି। ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଲି କଲର୍ ଆସିବା ପାଇଁ, ଆଉ ଲୁଣ ଦେଲି ଆଉ ଚିନି ଦେଲି। ଆଉ ମିଠା ନହେଲେ ଦେଲା ପରେ ସେ ଟିକେ ଭଲସେ ଫୁଟିବ। ତାପରେ ଆମର ସାଲମା ଖଟା ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ରାତିରେ ଏଠି ଆମେ ଟିକେ ମା ପୁଅ ଏଠି ମସ୍ତି କରୁଛୁ, ତାକୁ ବି ଆପଣମାନେ ଟିକେ ଦେଖି ନିଅନ୍ତୁ, ଆମର କଥା ବି ଟିକେ ଶୁଣି ନିଅନ୍ତୁ।
Hi guys.
Hi
ହାଇ ଫ୍ରେଣ୍ଡସ୍, ଭଲ ଫ୍ରେଣ୍ଡ କଥା ମାନନ୍ତି ସବୁ। Hi friends.
Hi friends.
Hi friend.
Hi friends.
କେମିତି ଅଛନ୍ତି?
Hi friends. Come To my channel.
କହିଲୁ।
To my channel.
କହିଦେ welcome. ବଡ଼ ପାଟିରେ କୁହନ୍ତୁ। କଥା ମାନନ୍ତିନି। ବ୍ୟାଡ୍ ବୟ ମାନେ ମାମା କଥା ମାନନ୍ତି। ତମେ ବ୍ୟାଡ୍ ବୟ ନା ଗୁଡ୍ ବୟ? ବ୍ୟାଡ୍ ବୟ ନା ଗୁଡ୍ ବୟ? ବଡ଼ ପାଟିରେ କୁହନ୍ତୁ। ଦେଖ, ଏ ବ୍ୟାଡ୍ ବୟ ଏଇରା ସବୁ କୁହନ୍ତି, ଏଇରା ସବୁ କୁହନ୍ତି। ସରି କୁହ।
Sorry.
କହିଦେ welcome.
Welcome my channel.
My channel. ତମ ନାଁ କିସ କି?
ମୋ ନାଁ ସୁଭଦ୍ରା।
ହାଇ।
ହାଇ।
ଏଡ଼େ ବଡ଼ ପାଟିର। କେମିତି ଅଛନ୍ତି ଆପଣମାନେ? କି ହେଲା? ସ୍ପାଇଡରମ୍ୟାନ ଦୌଡ଼ିକି ଆସ, ସ୍ପାଇଡରମ୍ୟାନ। ମା, ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ ପଡ଼ିଗଲା କିଲୋ? ଆଉ ଆଜ୍ଞା ମା, କଣ ହେଲା? ଠାସ୍ ଠାସ୍ କି ହলো? ଠାସ୍ କି ହলো?
ନାନୀ ପୁରା ଦେଖ।
ଦେଖା।
ଏଇଟା ହାତ ରହିଛି, ଗୋଡ଼ ଏଇଠି ରହିଛି।